ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସରେ ଗର୍ଜିଲା ବୌଦ୍ଧ ବିକାଶ ଗର୍ଜନ ସେନା। ଭଗବାନ ବୁଦ୍ଧଙ୍କ ନାମରେ ବୌଦ୍ଧ ଜିଲ୍ଲା ଗଠିତ। 1994 ମସିହା ଜାନୁଆରୀ 2 ତାରିଖରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିବା ବେଳେ ଆଜି 29 ବର୍ଷରେ ପଦାର୍ପଣ କରିଛି ବୌଦ୍ଧ ଜିଲ୍ଲା।
ଇନକେ ପଳେଇ ଆସ ତ, ଇନକେ ଆସ।
ଆମର ବୌଦ୍ଧ ଜିଲ୍ଲା 1994 ମସିହା ଜାନୁଆରୀ 2 ତାରିଖରେ ବୌଦ୍ଧ ଜିଲ୍ଲା କନ୍ଧମାଳରୁ ଅଲଗା ହେଇକି ନିଜେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା, ସରକାରୀ ହିସାବରେ ବି ପାଇଲା ଏବଂ ସ୍ୱତନ୍ତ୍ରତା ହିସାବରେ ମଧ୍ୟ ପାଇଲା।
ବାଲ୍ମୀକନୁ ବାଇଟେ ନେବ ଆସ, ଖୁସି ହେବ ବାଲ୍ମୀକ। ଆସ କହିମି, ଇନକେ ଆସ, ବାଇଟେ ନେମା। ବାଲ୍ମୀକ,
କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା କି ଆଜି ବି ଆପଣ ଯେନ୍ କହିଲେ ଜିଲ୍ଲା ପ୍ରଶାସନ ବହୁତ ଦିନ ପାଳନ କରୁଛନ୍, ବହୁତ ଦିନ ବହୁତ ପ୍ରତିଷ୍ଠା ଦିବସ ପାଳନ କରୁଛନ୍, କିନ୍ତୁ ସେଟାକୁ କିଛି ଗୋଟେ ସଂକୀର୍ଣ୍ଣ ମନା ହେଇକି ହୁଅନ୍ତୁ କିମ୍ବା ତାକୁ ସୀମିତ ଢଙ୍ଗରେ ପାଳନ କରୁଛନ୍, ଯାହାକି ପ୍ରତ୍ୟେକ ଯୁବକଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ପ୍ରତ୍ୟେକ ଯୁବକ ସଚେତନ ହେଇପାରୁନାହାନ୍ତି କି ନିଜର ମାଟି ପାଇଁ ନିଜର ଭାଗିଦାରିତା କାଣା ଅଛେ, ନିଜର ମାଟିର ବିକାଶରେ ନିଜର ମୂଲ୍ୟବୋଧ କାଣା ଅଛେ, ସେଥିଲାଗି କରିପାରୁନାହାନ୍ତି।
ବାଲ୍ମୀକ ମହାକୁଳ, ଆସ ଆସ, ଏନେ ଖାଇଦେମା ଏନେ ଆସ।
ଏହାରି ଭିତରେ କେତେ ବିକାଶ ହୋଇଛି ଆଉ କେତେ କ'ଣ ବିକାଶ ହୋଇପାରିବ, ୟାକୁ ନେଇ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ସ୍ଥାନୀୟ ବୌଦ୍ଧ ପାର୍କ ପରିସରରେ ଥିବା ବୌଦ୍ଧ ମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ ବୌଦ୍ଧ ଦିନ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରତିଷ୍ଠା ସମ୍ପର୍କିତ ବୌଦ୍ଧ ଦିନର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ବି ହୋଇଯାଇଛି।
29 ବର୍ଷରେ ଆଜି ଆମ ଜିଲ୍ଲା ପଦାର୍ପଣ କଲା। ବିଗତ 29 ବର୍ଷ ମଧ୍ୟରେ ବହୁତ କିଛି ବିକାଶ ହେଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ମ୍ୟୁଜିୟମ ହେଇଗଲା କିମ୍ବା ନନ୍ଦନବନ ଯେଉଁ ପ୍ରୋଜେକ୍ଟ ଚାଲିଛି, ଏହା ମାନେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଶାସନ ତରଫରୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ହେଉଛି, ବ୍ରିଜ, ରାସ୍ତାଘାଟ ସବୁ ନିର୍ମାଣ ହେଉଛି, ଧୀରେ ଧୀରେ ବିକାଶ ହେବ। କିନ୍ତୁ ମୁଁ ଯେହେତୁ ଜଣେ ଛାତ୍ର ହିସାବରେ କହିବି, ନିଶ୍ଚିତ ଭାବରେ ବୌଦ୍ଧରେ ଶିକ୍ଷାର ହାୟର ଏଜୁକେସନ ସେତିକି ଆଉ ସୁବିଧା ନାହିଁ ଯେତିକି ହେବା ଦରକାର। ଦେଖନ୍ତୁ, ଆପଣ କହିବେ ଇଞ୍ଜିନିୟରିଂ କଲେଜ ବର୍ତ୍ତମାନ ବୌଦ୍ଧରେ ନାହିଁ। ଆମେ ଚାହିଁଲେ ତାକୁ ଆମେ ପଲିଟେକ୍ନିକ୍ କଲେଜ ହେଉଛି, ତାକୁ ଆମେ ଇଞ୍ଜିନିୟରିଂ କଲେଜରେ ଅପଗ୍ରେଡ୍ କରିପାରିବା। ମେଡିକାଲ କଲେଜ କ୍ଷେତ୍ରରେ ଦେଖିବା, ଆମ ପଡ଼ୋଶୀ ଜିଲ୍ଲାରେ ଯେହେତୁ ବର୍ତ୍ତମାନ ହେଇଛି ଗୋଟେ କନ୍ଧମାଳ ଆରମ୍ଭ ହେଉଛି ମେଡିକାଲ କଲେଜ, ତ ଆମେ ଆଟଲିଷ୍ଟ ଡିଜର୍ଭ କରିବା ଯେ ଆମର ଏଇଠି ଆୟୁର୍ବେଦିକ, ହୋମିଓପାଥିକ ଏଇଭଳି ମେଡିକାଲ କଲେଜ ଗଠନ ହଉ, କିମ୍ବା ଯେଉଁ ଏଏନ୍ଏମ୍ କଲେଜ ଅଛି ତାକୁ ଆମେ ଜିଏନ୍ଏମ୍, ବିଏସ୍ସି ନର୍ସିଂ କଲେଜରେ ଆମେ ତାକୁ ପରିଣତ କରିପାରିବା। ଦେଖନ୍ତୁ, ଆମ ଜିଲ୍ଲାର ବହୁତ ଜଣ ଛାତ୍ର ବର୍ତ୍ତମାନ ଲ ପାଠ ପଢ଼ିବା ପାଇଁ ବହୁତ ଜଣ ମାନେ ତାଙ୍କର ଇଚ୍ଛା ପ୍ରକଟ କରୁଛନ୍ତି, କିନ୍ତୁ ଲ ପଢ଼ିବା ପାଇଁ ଅଲଗା ଜିଲ୍ଲାକୁ ଯାଉଛନ୍ତି, ନିକଟବର୍ତ୍ତୀ ସୋନପୁର ଜିଲ୍ଲାକୁ ଯାଉଛନ୍ତି ପଛେ ଆମ ଏଇ ଜିଲ୍ଲାରେ ଲର ଗୋଟେ କଲେଜ ନାହିଁ। ଯଦି ସରକାର ସେଇ ବିଷୟରେ ଗୁରୁତ୍ୱ ଦିଅନ୍ତେ, ଲ କଲେଜ ବି ଏଠି ହେଇପାରନ୍ତା।
ଏଥିରେ ଗର୍ଜନ ସେନାର ସେନା ମୁଖ୍ୟ ବାଲ୍ମୀକି ମହାକୁଳଙ୍କ ନେତୃତ୍ୱରେ ଆଲୋଚନା ଚକ୍ରରେ ବରିଷ୍ଠ ସାହିତ୍ୟିକ ବନମାଳୀ ପାଣିଗ୍ରାହୀ, ଇଞ୍ଜିନିୟର ଯୁବ ସମାଜସେବୀ ବିକାଶ ମହାକୁଳ, ସିନେ ନିର୍ଦ୍ଦେଶକ ବନମାଳୀ ରଣା ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜିଲ୍ଲାର ବିଭିନ୍ନ ଯୁବକ ଅନୁଷ୍ଠାନର, ଯୁବକ ସଂଗଠନର ଭାଇମାନେ ସବୁ ଆଜି ଆମେ ଏକାଠି ହେଇଥିଲୁ। ଏ ଜିଲ୍ଲାର ବିଭିନ୍ନ ମାନେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ପାନୀୟ ଜଳ କ୍ଷେତ୍ରରେ କୁହନ୍ତୁ ଏବଂ ଜଳସେଚନ କ୍ଷେତ୍ରରେ କୁହନ୍ତୁ, ସବୁ ଜିଲ୍ଲାରେ ଯେତିକି ମାତ୍ରାରେ ଏ ଜିଲ୍ଲା ଉନ୍ନତି କରିବା କଥା, 29 ବର୍ଷ ଏ ଜିଲ୍ଲା ଗଠନ ହେବାର ହେଇଗଲାଣି, କିନ୍ତୁ ସେତିକି ଏଇସବୁ କ୍ଷେତ୍ରମାନଙ୍କରେ ଏ ଜିଲ୍ଲା ଉନ୍ନତି କରିପାରିନାହିଁ। ତେଣୁ ବିକାଶ ଗର୍ଜନ ସେନା, ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ବ୍ୟାନରରେ ଆଜି ବିଭିନ୍ନ ଯୁବକ ସଂଗଠନର ଭାଇମାନେ ଆମେ ଆଜି ବୌଦ୍ଧର ବୁଦ୍ଧଦେବ ପାର୍କରେ ଏକାଠି ହେଇଥିଲୁ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଯୁବକ ବନ୍ଧୁମାନେ ସବୁ ଏ ଜିଲ୍ଲାରେ ତାଙ୍କ କାନ୍ଧରେ ସବୁ ଦାୟିତ୍ୱ ନେଇଛନ୍ତି ଏବଂ ସେ ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ପାଳନ କରିବେ।
ଏଥିରେ ଜିଲ୍ଲା ଗଠନର 29 ବର୍ଷ ପୂର୍ତ୍ତି ଅବସରରେ କେତେ ବିକଶିତ ହୋଇଛି ଆଉ କେତେ ବିକଶିତ ହୋଇପାରିବ ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।